ଆମେଠି ସାଂସଦ ତଥା କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ଖଣ୍ଡା ବୁଲାଇଛନ୍ତି। ଗୁଜରାଟର ଭାବନଗରରେ ସ୍ୱାମୀନାରାୟଣପୁର ଗୁରୁକୁଳ ମୂର୍ତ୍ତି ସ୍ଥାପନ ମହୋତ୍ସବରେ ଯୋଗଦେଇ ଛୋଟ ଛୁଆଙ୍କ ସହ କେନ୍ଦ୍ରମନ୍ତ୍ରୀ ଦୁଇ ହାତରେ ଖଣ୍ଡା ବୁଲାଉଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସ୍ମୃତି ଇରାନୀ ଛୋଟ ଛୁଆଙ୍କ ସହିତ ପାରମ୍ପରିକ ନୃତ୍ୟ ମଧ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାବନଗରରେ ଥିବା ସ୍ୱାମୀନାରାୟଣ ଗୁରୁକୁଳ ମୂର୍ତ୍ତି ସ୍ଥାପନ ମହୋତ୍ସବରେ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ସ୍ମୃତି ଇରାନୀଙ୍କୁ ଯୋଗ ଦେବା ପାଇଁ ସେମାନେ ଅନୁରୋଧ କରିଥିଲେ। ଛୋଟ ଛୁଆଙ୍କ ଅନୁରୋଧ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସ୍ମୃତି ଇରାନୀ ମଞ୍ଚକୁ ଯାଇ ଖଣ୍ଡା ବୁଲାଇବା ସହିତ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଦୁଇ ହାତରେ ଖଣ୍ଡା ବୁଲାଇବାକୁ ଖଣ୍ଡା ରାସ ବୋଲି କୁହାଯାଏ। ଗୁଜରାଟ ଏବଂ ରାଜସ୍ଥାନରେ ଏହା ଏକ ଲୋକପ୍ରିୟ ନୃତ୍ୟ। ଏବେ ଆପଣ ବି ଦେଖିନିଅନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଖଣ୍ଡା ବୁଲାଇବା କୌଶଳ। Bureau report, DTV Odia.